ରାତିରେ ସ୍ତ୍ରୀ ଯାଇଥିଲା ପାଣି ଆଣିବାକୁ, ସ୍ୱାମୀ ଛକିଥିଲା ହାଣିବା ପାଇଁ। ପାଣି ଧରି ଘରକୁ ପଶିବା ବେଳେ ଆଖି ବୁଜି ହାଣି ଚାଲିଲା ସ୍ୱାମୀ। ସ୍ତ୍ରୀକୁ କାତିରେ ହାଣି କରିଦେଲା ଗର ଗର। ରାତି ଅଧରେ ସ୍ତ୍ରୀକୁ ହାଣି ରକ୍ତର ସୁଅ ଛୁଟାଇ ଦେଲା ସ୍ୱାମୀ। ଛକି ରହି ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ହାଣିଲା। ସ୍ତ୍ରୀ କଲବଲ ହୋଇ ତଳେ ଗଡ଼ି ଚିତ୍କାର କରୁଥିବା ବେଳେ ସ୍ୱାମୀ କାତିଆ ଧରି ଗୋଡ଼ାଇ ଗୋଡ଼ାଇ ହାଣି ରାତିରେ କରିଦେଲା ପିସ୍ ପିସ୍। ଦେଖୁ ଦେଖୁ ଘଟଣା ଚାରିଆଡ଼େ ପକାଇଦେଲା ଚହଳ। ରାତି ଅଧରେ ଧାଇଁ ଆସିଲେ ଲୋକେ, ହେଲେ ଦେଖିଲା ବେଳକୁ ଆଉ ନଥିଲା ସ୍ତ୍ରୀ ଦେହରେ ଜୀବନ। ହଁ ଆଜ୍ଞା, ସ୍ତ୍ରୀକୁ କାତିରେ ହାଣି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା କୁଙ୍କୁଣି ଗାଁରେ। ମୃତକ ରିସ୍ମା ବାଗଂଶୀ। ଅଭିଯୁକ୍ତ ସ୍ୱାମୀ ଅନନ୍ତ ବାଗଂଶୀକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଓ ପିଲାଛୁଆ ମିଶି ମୋହନାରେ ଚାଲିଥିବା ମୀନା ବଜାର ବୁଲିବାକୁ ଆସି।